ଭାରତ ରୁଷ ସମ୍ପର୍କକୁ ପ୍ରଭାବିତ କରିବନି ଆମେରିକାର ଚାପ। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଭାରତୀୟ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ପରେ ସେ କହିଛନ୍ତି ଯେ ଆମେରିକା ତାର ରାଜନୀତିକୁ ଅନୁସରଣ କରିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରୁଛି। ହେଲେ ଆମେରିକାର ଚାପ ଭାରତ ଏବଂ ରୁଷର ସହଭାଗିତାକୁ ଯେ ପ୍ରଭାବିତ କରିବନି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଲ କିଣା ପ୍ରସଙ୍ଗରେ କହିଛନ୍ତି ଯେ ଭାରତ ରୁଷଠାରୁ ଯାହା କିଣିବାକୁ ଚାହିଁବ, ତାହା ଆମେ ଯୋଗାଇବାକୁ ପ୍ରସ୍ତୁତ ଅଛୁ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଭାରତର ମଧ୍ୟସ୍ଥତା ଚର୍ଚ୍ଚା ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଲାଭରୋଭ। ଭାରତ ଯଦି ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥି ଭୂମିକା ତୁଲାଇବାକୁ ଆଶାବାଦୀ ଏବଂ ଯଦି ଅନ୍ତର୍ଜାତୀୟ ସମସ୍ୟା ପ୍ରସଙ୍ଗରେ ଯଥାର୍ଥ ଏବଂ ଗ୍ରହଣଯୋଗ୍ୟ ଆଭିମୁଖ୍ୟ ରଖିବା ସ୍ଥିତିରେ ରହିଛି, ତେବେ ସେହି ପ୍ରକ୍ରିୟାକୁ ଆଗେଇ ନେଇପାରିବ ବୋଲି ସେ କହିଛନ୍ତି।
We have a very good relations with Russia. We get most of our armaments from Russia. Russia has helped us in the United Nations. Russia has said that Kashmir is a part of India, which America has never said, Britain has never said, France has never said, China has never said. So naturally, we value our relations with Russia.
ରୁଷଠାରୁ ରିହାତି ମୂଲ୍ୟରେ ତେଲ କିଣିବା କଥା ଚିନ୍ତା କରୁଛନ୍ତି ଭାରତ ସରକାର। ପାଶ୍ଚାତ୍ୟ ଏବଂ ୟୁରୋପୀୟ କଟକଣା ଲାଗିଥିବାରୁ ରୁଷ ମଧ୍ୟ ଭାରତ ସହିତ ବାଣିଜ୍ୟ ବଢ଼ାଇବାକୁ ଆଗ୍ରହୀ। ସେପଟେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛି ଆମେରିକା। ଚେତାବନୀ ଦେଇଛି, ରୁଷିଆ ବିରୁଦ୍ଧରେ ଲାଗିଥିବା ଆମେରିକୀୟ କଟକଣାକୁ ଯେଉଁ ଦେଶଗୁଡ଼ିକ ବିଫଳ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ତାର ପରିଣତି ଭୋଗିବାକୁ ପଡ଼ିବ। ଆମେରିକାର ଉପଜାତୀୟ ସୁରକ୍ଷା ପରାମର୍ଶଦାତା ଦଲୀପ ସିଂ କହିଛନ୍ତି ଯେ ଚୀନ୍ ଏଲ୍ଏସି ଉଲ୍ଲଂଘନ କଲେ ଭାରତର ସୁରକ୍ଷା ପାଇଁ ରୁଷ ଆଗେଇ ଆସିବ ବୋଲି ଭାବିବା ନିହାତି ଭୁଲ ହେବ।
ଆମେରିକାର ଯେଉଁ ଡେପୁଟି ଏନ୍ଏସ୍ଏ ଯେଉଁ ଷ୍ଟେଟମେଣ୍ଟଟା ଦେଲେ, ସେହା ଏକ ଯୁକ୍ତିଯୁକ୍ତ ନୁହେଁ। India is capable to meet its own defence requirement and we can pose a formidable challenge to China. ଯଦି କାଲି ଚାଇନା ଓ ଆମେରିକା ଭିତରେ ଯୁଦ୍ଧ ହେଲା, କିଏ ଆମେରିକା ପଛରେ ରହିବ, ସେଇଟାକୁ ବି ଦେଖିବାକୁ ପଡ଼ିବ ଏବଂ ଭାରତ ହିଁ ଆମେରିକାର ସାଥ ଦେବ, ସେଇ ଜିନିଷଟାକୁ ଆମେରିକାକୁ ଦେଖିବାକୁ ପଡ଼ିବ।
ସେପଟେ ବ୍ରିଟେନ ବୈଦେଶିକ ମନ୍ତ୍ରୀ ଲିଜ୍ ଟ୍ରସ୍ ଗତକାଲି ଭାରତ ରୁଷ ତେଲ କିଣା ପ୍ରସଙ୍ଗରେ କହିଛନ୍ତି ଯେ ଏକ ସାର୍ବଭୌମ ରାଷ୍ଟ୍ର ଭାବେ ଭାରତ କ'ଣ କରିବା ଉଚିତ, ସେ କଥା ଆମେ ତାକୁ କହିବୁ ନାହିଁ। ତେବେ ଏହାର ଜବାବ ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ତେଲ ଦର ବଢ଼ିଲେ ଦେଶମାନେ ନିଜ ଲୋକଙ୍କ ହିତ ପାଇଁ ଭଲ ଦର ଖୋଜିବା ସ୍ୱାଭାବିକ କଥା। ହେଲେ ଅନ୍ତର୍ଜାତୀୟ ସ୍ତରରେ ଏନେଇ ଏକ ଅପପ୍ରଚାର ଚାଲିଛି। ଅଥଚ ସେପଟେ ଯୁଦ୍ଧ ପରେ ୟୁରୋପୀୟ ଦେଶମାନେ ହିଁ ରୁଷଠାରୁ ଅଧିକ ତେଲ କିଣିଛନ୍ତି।
If you look at the major buyers of oil and gas from Russia, I think you'd find most of them are in Europe. When oil prices go up, I think it's natural for countries to go out into the market and look for what are good deals for their people.
ଶାନ୍ତି ଆଲୋଚନାକୁ ଆଗେଇ ନେବା ପାଇଁ ଆଜି ରଷିଆ ଏବଂ ୟୁକ୍ରେନ୍ ପ୍ରତିନିଧି ଦଳ ଭିଡ଼ିଓ କନଫରେନ୍ସ ଯୋଗେ ବୈଠକ କରିଥିବା ବେଳେ ଏଣେ ଯୁଦ୍ଧ ମଧ୍ୟ ପୂର୍ବ ଗତିରେ ଆଗେଇ ଚାଲିଛି। ୟୁକ୍ରେନ୍ର ମାଇକୋଲେଭର ରୁଷୀୟ ଏୟାର ଷ୍ଟ୍ରାଇକ୍ ଜନିତ ମୃତ୍ୟୁ ସଂଖ୍ୟା 28କୁ ବଢ଼ିଛି। ସେପଟେ ଡୋନବାସରେ ଜୋରଦାର ଆକ୍ରମଣ ପାଇଁ ରୁଷ ସେନା ପ୍ରସ୍ତୁତ ହେଉଥିବାର ଅଭିଯୋଗ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ଚର୍ନୋବିଲ୍ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ କବ୍ଜାରେ ରଖିଥିବା ରୁଷୀୟ ସୈନ୍ୟଙ୍କଠାରେ ତେଜସ୍କ୍ରିୟ ବିକିରଣ ଜନିତ ଜଟିଳତା ଦେଖାଦେବା ପରେ ସେମାନେ ସେହି ସ୍ଥାନ ଛାଡ଼ି ପଳାଇଥିବା ଏବଂ ସାଥିରେ କିଛି ୟୁକ୍ରେନ୍ ନାଗରିକଙ୍କୁ ପଣବନ୍ଦୀ କରିନେଇଥିବାର ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।